ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ସାରା ଦେଶରେ ପରୀକ୍ଷା ଦେଇଥିଲେ 17 ଲକ୍ଷ ଛାତ୍ରଛାତ୍ରୀ। ଫେବୃଆରୀ 15ରୁ ମାର୍ଚ୍ଚ 19 ମଧ୍ୟରେ ହୋଇଥିଲା ପରୀକ୍ଷା। ତେବେ କରୋନା ପାଇଁ ମାର୍ଚ୍ଚ 20ରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆସନ୍ତାକାଲି କେତେବେଳେ ରେଜଲ୍ଟ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ଏବଂ ଓଡ଼ିଶାରୁ ଏଥର କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯୋଉ କଥା ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ଜୁଲାଇ 15 ତାରିଖ ସୁଦ୍ଧା ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀର ଫଳ ପ୍ରକାଶ ପାଇବ ଏବଂ ଗତକାଲି ଦ୍ୱାଦଶର ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ଦଶମ ଶ୍ରେଣୀର ଫଳାଫଳ ପ୍ରକାଶ ପାଇବ। ଏବଂ ଯାହା ଜଣାଯାଉଛି, ଦିନ 12ଟା ପରେ ହିଁ ୱେବସାଇଟ ମାଧ୍ୟମରେ, ସିବିଏସ୍ଇ ପକ୍ଷରୁ ଯୋଉ ୱେବସାଇଟ ଦିଆଯାଇଛି, ସେଇ ୱେବସାଇଟ ମାଧ୍ୟମରେ ହିଁ ଫଳ ପ୍ରକାଶିତ ହେବ। cbseresult.nic.in ଏବଂ cbse.nic.in ରୁ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର, ପରୀକ୍ଷା ଆଇଡି ଏବଂ ସ୍କୁଲ ନମ୍ବର ଦେଇ ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ। ଏବଂ ଯଦି ଆମେ କହିବା, ସାରା ଦେଶରୁ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜିୟନରୁ ଆମେ ଯଦି କହିବା 80,000 ଏବଂ ଓଡିଶାରୁ ଯଦି ଆମେ କହିବା ପ୍ରାୟ 22,000 ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ତେବେ ବିଳମ୍ବରେ ହେଉ ପଛେ ପରୀକ୍ଷା ଫଳ ଯେଉଁ କଥା ଦେଇଥିଲେ ଏଚଆରଡି ମିନିଷ୍ଟର ବା ସେଇ ଅନୁସାରେ ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଚଳିତ ବର୍ଷ କରୋନାକୁ ନେଇ ଯେଉଁଭଳି ଭାବରେ ଏକ ଭୟର ବାତାବରଣ ରହିଥିଲା, ଖାତା ସଠିକ ସମୟରେ ଦେଖା ହେବ କି ନାହିଁ, ବଳକା ବାକି ଥିବା ଯୋଉ ପରୀକ୍ଷା କିଭଳି ଭାବରେ ହେବ। ତେବେ ବଡ କଥା ହେଉଛି, ଓଡିଶାରେ ଦଶମ ଶ୍ରେଣୀର ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଥିଲା, କୌଣସି ବିଷୟ ବାକି ରହିନଥିଲା। ତେଣୁ ଯେଉଁ ଆଧାରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ସେଇ ପରୀକ୍ଷା ଉତ୍ତର ଖାତାର ଆଧାରରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିପାଇଁ ସେମାନେ ଏକ ପ୍ରକାର ନିଶ୍ଚିନ୍ତ ଅଛନ୍ତି। ଏବଂ ଯଦି ଖାତା ଦେଖା ସଠିକ ଭାବେ ହୋଇଥାଏ, ନିଶ୍ଚିନ୍ତ ଭାବରେ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ଛାତ୍ରଛାତ୍ରୀମାନଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହିଛନ୍ତି ଏବଂ ବେଶ ଆଶାବାଦୀ ଅଛନ୍ତି ଆସନ୍ତାକାଲିର ରେଜଲ୍ଟ ପାଇଁ। ତ ନିଶ୍ଚିନ୍ତ ଭାବରେ ଦିନ 12ଟା ପରେ ହିଁ ଯାହା ଜଣାପଡୁଛି, ୱେବସାଇଟ ମାଧ୍ୟମରେ, ସିବିଏସ୍ଇ ର ୱେବସାଇଟ ମାଧ୍ୟମରେ ଫଳ ପ୍ରକାଶିତ ହେବ ଏବଂ ଛାତ୍ରଛାତ୍ରୀମାନେ ସିବିଏସ୍ଇ ର ଯୋଉ ଦୁଇଟି ୱେବସାଇଟ ଆଇଡି ଦିଆଯାଇଛି, ସେଇ ମାଧ୍ୟମରେ ଫଳ ସେମାନେ ପାଇପାରିବେ। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଆସନ୍ତାକାଲି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା।